ବହୁତ ବହୁତ ଖୁସି ଅଛୁ।
କାହାକୁ ଦେଖିବେ?
ପିୟୁଷ, ପିୟୁଷ।
ସବୁବେଳେ ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ କି ଲୋକମାନଙ୍କର ଗହଳି ଜମିକି ଥାଏ।
Only for Piyush Tripathi, only for Piyush.
One and only Piyush.
Okay, thank you, ma'am. Yes.
କାହାକୁ ଦେଖିବା ପାଇଁ?
Piyush Tripathi, Mister.
Bajrangi ନାଟକ ଦେଖିବେ?
କ'ଣ ହେଲା?
ତୁ ମୋ ବଜରଙ୍ଗୀ ନାଟକ।
Yes, obviously.
ଆରମ୍ଭ ହୋଇଯାଇଛି ଖଣ୍ଡଗିରି ଯାତ୍ରାର ମହାଲଢ଼େଇ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଦୃଶ୍ୟ କେଉଁଭଳି ଭାବରେ ବର୍ତ୍ତମାନ ଆଜିର ଯେଉଁ ଏଇ ମଞ୍ଚ ଯାତ୍ରା ସିଂହବାହିନୀ ଏବଂ ଯାତ୍ରା ସିଂହବାହିନୀ ଆରମ୍ଭ ହେବା ନାଟକ ପୂର୍ବରୁ କେଉଁଭଳି ଭାବରେ ଦର୍ଶକ ଏତେ ଏକ୍ସାଇଟେଡ୍ ଅଛନ୍ତି, ହାତରେ ଟିକେଟ୍ ଧରି ଭିତରକୁ ଯାଉଛନ୍ତି ଟିକେଟ୍ ଯାତ୍ରା ଦେଖିବା ପାଇଁ ଏବଂ ତା ସହିତ ପ୍ରତିକ୍ରିୟା ନେବା। ଭାଇ, କେତେ excited ଅଛନ୍ତି?
ବହୁତ ବହୁତ ଖୁସି ଅଛୁ।
କାହାକୁ ଦେଖିବେ?
ପିୟୁଷ, ପିୟୁଷ।
ସବୁବେଳେ ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ କି ଲୋକମାନଙ୍କର ଗହଳି ଜମିକି ଥାଏ।
Only for Piyush Tripathi, only for Piyush.
One and only Piyush.
Okay, thank you, ma'am. Yes.
କାହାକୁ ଦେଖିବା ପାଇଁ?
Piyush Tripathi, Mister.
Bajrangi ନାଟକ ଦେଖିବେ?
କ'ଣ ହେଲା?
ତୁ ମୋ ବଜରଙ୍ଗୀ ନାଟକ।
Yes, obviously.
ଭାଇ, କ'ଣ କହିବେ, କାହାକୁ ଦେଖିବା ପାଇଁ ଆସିଛନ୍ତି?
ଓନ୍ଲି ପିୟୁଷ ମହାନ୍ତି, ଆଉ ତା ବ୍ୟତୀତ କେହି ନୁହଁ।
ଟିକେଟ୍ ପାଇଁ କେତେ ସମୟ ଲାଇନ୍ ଲଗେଇ ଠିଆ ହେଇଥିଲେ?
ଅଲରେଡ଼ି ମୁଁ ସକାଳ 10ଟା ବେଳକୁ ଟିକେଟ୍ କାଟିଥିଲି। ଏବେ ତ ଦେଖୁଛନ୍ତି କେତେ ଲାଇନ୍ ଲାଗିଛି। ବହୁତ ଠେଲା ପେଲାରେ ଆସିଛୁ, ଆଉ ତ ଦେଖିଲି ଖୁସି ହେଇଛି ମଣିଷ, ଆଉ କ'ଣ।
ପିୟୁଷ ଭାଇଙ୍କ ସହିତ ଆଜି ଫଟୋ ଉଠେଇବେ?
ଫଟୋ ଉଠେଇବା ଭାଗ୍ୟରେ ନାହିଁ, ଖାଲି ଆଶା କରିବା କଥା, ଆଉ କ'ଣ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଦେଖୁଛନ୍ତି ଦୃଶ୍ୟ, କେଉଁଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଖାସ କରିକି ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁକି ଏଇଭଳି ଭାବରେ ଗହଳି ଏବଂ ତା ସହିତ ଯଦି କହିବା କି ଏଇଭଳି ଭାବରେ ଠେଲା ପେଲା ମଧ୍ୟ ହେଉଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା ଯାହା ଯେଉଁ ମ୍ୟାଡ଼ାମ ସବୁ ଆସିଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
କଳାପଥରରୁ।
ଆଚ୍ଛା, କଳାପଥରରୁ ଆସିଛନ୍ତି ଦେଖିବା ପାଇଁ ପିୟୁଷ ତ୍ରିପାଠୀଙ୍କୁ।
ହଁ।
କେତେ ସମୟ ଲାଇନରେ ଠିଆ ହେଇଥିଲେ ଟିକେଟ୍ ପାଇଁ?
ଅଧଘଣ୍ଟା ହେଲାଣି, ଠିଆ ହେଲୁଣି ଏବେ। ଟିକେଟ୍ ପାଇଁ ତ ସକାଳୁ କରିଛୁ।
ସକାଳେ ଟିକେଟ୍?
ସକାଳେ ଟିକେଟ୍ କରିଛୁ।
ଯେ ପିୟୁଷ ତ୍ରିପାଠୀଙ୍କୁ ଦେଖିବେ, ବହୁତ ସାରା ନାଟକ ରହିଛି, କିନ୍ତୁ ତୁ ମୋ ବଜରଙ୍ଗୀ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ?
ହଁ, ବହୁତ ଖୁସି, ତାକୁ ଭଲ ଲାଗେ ତ ଆଉ।
ଆଗରୁ କେବେ ପିୟୁଷ ତ୍ରିପାଠୀଙ୍କ ନାଟକ ଦେଖିଥିଲେ?
ନାଟକ ଦେଖିନି, ପ୍ରଥମ ଥର ଦେଖିବେ ଆଉ।
ଆଚ୍ଛା, ସେଥିପାଇଁ ବହୁତ ଏକ୍ସାଇଟେଡ୍।
ହଁ।
ମ୍ୟାଡ଼ାମ, କେତେ ଏକ୍ସାଇଟେଡ୍ ଅଛନ୍ତି ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ?
ବହୁତ। ସକାଳ 8ଟାରୁ ଟିକେଟ୍ କଲୁଣି।
ପିୟୁଷକୁ ନେଇକି ଯୋଉ ବିବାଦ ହେଇଥିଲା, ସେ ଖଣ୍ଡଗିରି ମଞ୍ଚ ଚଢିବେ କି ନାହିଁ, ସେ ସମୟରେ ଟିକେ ଦୁଃଖ ଲାଗିଥିଲା?
ହଁ, ଠିକ କଥା, ସେ ମଞ୍ଚ ଚଢ଼ିବେ ନା ନ ଚଢ଼ିବ ବୋଲି।
ବହୁତ ଦୁଃଖ ଲାଗିଥିଲା।
ହଁ।
କିନ୍ତୁ ଯେତେବେଳେ ଫାଇନାଲ ରେଜଲ୍ଟ ଆସିଲା ଏବଂ ପିୟୁଷ ମଞ୍ଚ ଚଢିବେ କି, ସେଦିନ କେତେ ଏନ୍ଜୟ କରିଛନ୍ତି?
ସେଦିନ ବହୁତ, ପୁରା ବହୁତ ଖୁସି ଲାଗୁଛି, ସେ ମଞ୍ଚକୁ ଚଢ଼ିବେ ନା।
ଆଚ୍ଛା, କଣ କହିବ, ପିୟୁଷକୁ ଦେଖିବା ପାଇଁ ଆସିଛ, କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍।
ଯଦି ସୁଯୋଗ ମିଳେ ପିୟୁଷଙ୍କ ସହିତ ଫଟୋ ଉଠେଇବା ପାଇଁ କି ଉଠେଇବ?
ହଁ।
ଟିକେଟ କରିବା ପାଇଁ କି କେତେ ସମୟ ଲାଇନରେ ଠିଆ ହେବାକୁ ପଡିଥିଲା?
1 hour, 1.5 hour.
Ticket ମିଳିଲା ପରେ ବହୁତ ଖୁସି। ମ୍ୟାଡ଼ାମ, ଆପଣ ଆସିଛନ୍ତି ଦେଖିବା ପାଇଁ ପିୟୁଷକୁ, ନାଟକ କ'ଣ ରହିଛି?
ତୁ ମୋ ବଜରଙ୍ଗୀ।
ଆଗରୁ ପିୟୁଷଙ୍କ ନାଟକ କେବେ ଦେଖିଥିଲେ?
ହଁ।
କୋଉ ନାଟକ ଦେଖିଥିଲେ?
ନଖି ନାନୀ ପୁଅ ଭଗିଆ।
ସେଟା କେତେ ସୁନ୍ଦର ଥିଲା?
ହଁ, ବହୁତ ଭଲ ଥିଲା।
ଯେ ନଖିନାନୀ ପୁଅ ଭଗିଆରେ ଯେତେ ମାତ୍ରାରେ ଭଲ ପାଇବା ମିଳିଥିଲା, ଏଇଥିରେ ସେତେ ଭଲ ପାଇବା ମିଳିବ?
ହଁ, ତାଠୁ ବେଶୀ ବି।
ପିୟୁଷଙ୍କର ଆଉ କ'ଣ କ'ଣ ନାଟକ ସବୁ ରହିଛି ଆପଣ ଦେଖିଛନ୍ତି?
ହଁ, ହାଇଦର ଆଉ ନଖି ନାନୀ ପୁଅ ଭଗିଆ।
ହାଇଦର ଯେଉଁ ଡାଇଲଗଟା ସବୁ ଲୋକଙ୍କ ମନକୁ ଛୁଇଁଥିଲା, ସେ ଡାଇଲଗଟା କ'ଣ ଥିଲା ମନେ ଅଛି?
ହଁ।
କ'ଣ ଥିଲା?
ଏ ଶାନ୍ତି ଦେବୀ, କ'ଣ ଥକିଗଲ କି?
ତାହେଲେ ପିୟୁଷ କେବେ ଥକି ନାହାନ୍ତି?
ନାଇଁ।
ଯୋଉ ବିବାଦ ନେଇକି ପିୟୁଷଙ୍କ ପାଖରେ ଅଭିଯୋଗ ହେଇଥିଲା, ସେ ବିବାଦରେ ଯେଉଁଭଳି ଭାବରେ ଉଠିଥିଲା ଏବଂ ଖଣ୍ଡଗିରି ମଞ୍ଚ ଚଢ଼ିବେ କି ନାହିଁ, ସେ ସମୟରେ ମନ ଦୁଃଖ ହୋଇଥିଲା ପିୟୁଷଙ୍କୁ କାଳେ ଦେଖିପାରିବେନି ଖଣ୍ଡଗିରି ମଞ୍ଚରେ?
ହଁ, ମନ ଦୁଃଖ ହେଇଥିଲା, କିନ୍ତୁ ଏମିତି ମୁଁ ତାଙ୍କୁ ଡାଇରେକ୍ଟଲି ଦେଖିଛି। ଘର ପାଖରେ ତାଙ୍କର ଗୋଟେ ସୁଟିଂ ଥିଲା, ମୁଁ ତାଙ୍କ ସହିତ ଡାଇରେକ୍ଟ କଥା ହଁ, ମୋ ଝିଅ, କୁନି ଝିଅଟା ବହୁତ ବଡ଼ ଫ୍ୟାନ୍ ତାଙ୍କର।
ଫଟୋ ଉଠେଇଛନ୍ତି ପିୟୁଷଙ୍କ ସହିତ? କେତେ ମାନେ ଖୁସି ଲାଗିଲା ସେଦିନ ପିୟୁଷଙ୍କ ସହିତ ଫଟୋ ଉଠେଇବା ପରେ?
ହଁ, ଖୁସି ଲାଗିଲା ସେମିତି।
ନିଶ୍ଚିତ ଭାବରେ ଆପଣମାନେ ଯାହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କି ପିୟୁଷ ତ୍ରିପାଠୀ ଆସିବାକୁ ନେଇ ଯେଉଁଭଳି ଭାବରେ ସିଂହ ବାହିନୀର ଯେଉଁ ନାଟକ ପଡ଼ିବ ତୁ ମୋ ବଜରଙ୍ଗୀ, ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦେଖୁଛନ୍ତି ଏତେ ଭାବରେ ପେଲା ଠେଲା ଏବଂ ଗହଳିରେ କେଉଁଭଳି ଭାବରେ ଲୋକମାନେ କେଉଁ କେଉଁ ଦୂରରୁ ଆସିଛନ୍ତି ପିୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ଏବଂ ତା ସହିତ ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ଲାଗି ରହିଛି ନାଟକ ପରିବେଷଣ ହେବ ଏବଂ ନାଟକ ପରିବେଷଣ ହେବା ପରେ ପିୟୁଷଙ୍କ ଅଭିନୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ହାଇଦର ଏବଂ ଅଧା ରାତିର ସାଥୀ ଭଳି ସେଇଭଳି ଭଲ ପାଇବା ମଧ୍ୟ ତୁମ ବଜରଙ୍ଗୀକୁ ମିଳିବ ଏବଂ ତା ସହିତ ଯଦି କହିବା ନିଶ୍ଚିତ ଭାବରେ କି ତୁମ ବଜରଙ୍ଗୀ ନାଟକ ଦେଖିବା ପାଇଁ କି ଏତେ ମାତ୍ରାରେ ଗହଳି ଜମି ରହିଛି ଖଣ୍ଡଗିରିର ମେଳା ଯେଉଁ ଯାତ୍ରା ପଡ଼ିଆ ରହିଛି, ସେ ଯାତ୍ରା ପଡ଼ିଆଠାରେ ଆପଣମାନେ ଦେଖି ସିଧାସଳଖ ଯାହା ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ପିୟୁଷ ତ୍ରିପାଠୀଙ୍କର ଯେଉଁ କ୍ରେଜ୍ ରହିଛି, ଯେଉଁ ଭଲ ପାଇବା ରହିଛି ଫ୍ୟାନ୍ସ ମାନଙ୍କର, ଯେଉଁ ବିବାଦ ଆସିଥିଲା ସେ ସମୟରେ ମଧ୍ୟ ଏତେ ମାତ୍ରାରେ ଯାତ୍ରା ପ୍ରେମୀମାନଙ୍କର ଭଲ ପାଇବା, ପିୟୁଷଙ୍କର ଫ୍ୟାନ୍ସ ଫଲୋଅର୍ସ ଏତେ ମାତ୍ରାରେ ରହିଛନ୍ତି, ଯାହାଫଳରେ କି କୌଣସି ବାଧା ମଧ୍ୟ ତାଙ୍କୁ ଅଟକେଇ ରଖିପାରିଲା ନାହିଁ। ତ ସେ ପୁଣି ଆଜି ଖଣ୍ଡଗିରି ମଞ୍ଚ ଚଢ଼ିବେ ଏବଂ ତାଙ୍କ ଅଭିନୟ ଦ୍ୱାରା ଲୋକମାନଙ୍କ ଭଲ ପାଇବା ସାଉଁଟିବେ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।